ମୋବାଇଲ ଟିକେ ପଛକେ କର ଦାଦା।
ସେନାପତି, ଚାଲ କାଳ ସର୍ବତା ଶିଳା ପାଖକୁ। ସନ୍ତାନ ପୁତ୍ର ହେଉ କନ୍ୟା, ସେ ପୁତ୍ର ହେଉ ଅଥବା କନ୍ୟା ହେଉ, ତେଣୁ ଆକର୍ଷି ବାହୁରେ ଏଇ ଦେବ ମା ଚାମୁଣ୍ଡା, ଏଇ ଆକର୍ଷିବେନି ବାହୁରେ କନ୍ୟା ବାଣ ଧରି ଏଇ ଦେବ ଦର୍ପଣ ଶିଳାରେ କରୁଛି ପ୍ରହାର। ମାଗୋ, ସର୍ବଶକ୍ତିମୟୀ ଅଭୟା ବରଦାୟିନୀ ମା, ମା, ମା। ମା। ଓମ୍ ନୃତ୍ୟಂ ନୃତ୍ୟಂ ଚାମଚାରିଣಂ ଚାମୁଣ୍ଡಂ ଧେନୁମୁଦ୍ରା ମହାମୁଦ୍ରା ଗର୍ଭଶୂନ୍ୟ ପ୍ରତର୍ପିତା ଶ୍ରୀ କ୍ଲୀଂ ଚାମୁଣ୍ଡା ଦେବୀ ବିଚ୍ଚେ। ଓମ୍ ଏಂ ହ୍ରୀଂ ଶ୍ରୀଂ କ୍ଲୀଂ ଚାମୁଣ୍ଡା ଦେବୀ ବିଚ୍ଚେ। ଓମ୍ ଏಂ ହ୍ରୀଂ ଶ୍ରୀଂ କ୍ଲୀଂ ଚାମୁଣ୍ଡାୟ ବିଚ୍ଚେ। ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜ ପୁଷ୍ପ ମହାମନ୍ତ୍ରୀ ମନ୍ଦାର ଫୁଲରେ ତୋରି ଅଷ୍ଟମ ସନ୍ତାନ ହେଉଛି ମୋରି କାଳ।
ରେ ରେ ଦୁଷ୍ଟ ମୂଢ଼ମତି, ଚିହ୍ନି ପାରିଲୁ ମୋକେ? ଜାଣି ପାରିଲୁ ମୋକେ? ଦୁଗ୍ଧପୋଷ୍ୟ ଶିଶୁ ଭାବିଥିଲୁ ମତେ? ନା, ଶକ୍ତି ଗର୍ଭେ ଠୁଳିଭୂତ ଯାର କୋଟି କୋଟି ସାଗର ଧରା, ନଖ କୋଣେ ଲୁକାୟିତ ଯାର ସହସ୍ର ବ୍ରହ୍ମାଣ୍ଡ, ମୁଁ ସେହି ଆଦିଶକ୍ତି ଭଗବତୀ ନାରାୟଣୀ ଦର୍ପ ଦଳିନୀ ମା ଦୁର୍ଗା। ଶୁଣ କଂସ, ତୋର ମରଣର ରହସ୍ୟ। ଯେ ତତେ ବଧିବ ସେ ବଢ଼ୁଛି ଗୋପନଗ୍ରେ, ଅଷ୍ଟ ବର୍ଷେ ବିନାଶିବ ଆସି ମଥୁରାରେ। ଯେ ତତେ ବଧିବ ସେ ବଢ଼ୁଛି ଗୋପନଗ୍ରେ, ଅଷ୍ଟ ବର୍ଷେ ବିନାଶିବ ଆସି ମଥୁରାରେ।
କାହାର ଆଦେଶ ଥିଲା ଆପଣ ଯୋଉ ଶୂନ୍ୟବାଣୀ କଲେ?
ଆଜ୍ଞା।
ଆଦେଶ
କାହା ଆଦେଶରେ ଶୂନ୍ୟବାଣୀ କଲେ?
ଯୋଉ ଦୈବବାଣୀ ଥିଲା, ସେଟା ଭଗବାନ ଶ୍ରୀ ବିଷ୍ଣୁଙ୍କର ରଚନା। ସେଟା ତାଙ୍କ ଆଦେଶରେ ହିଁ ଯାହା ସବୁ ହଉଛି, ସେ ସବୁ ସେ ନିଜେ ବିଶ୍ୱର ରଚୟିତା, ତାଙ୍କର ଆଦେଶରେ ଏସବୁ ହେଇଥିଲା।
ଗୋଟି ଗୋଟି କରି ଷଡ଼ ପୁତ୍ର ହୋଇଲେ ନିଧନ, ସପ୍ତମ ପୁତ୍ର ଯେ ହୋଇଲା ଅଦୃଶ୍ୟ, ଆଉ ଏ ଅଷ୍ଟମ ପୁତ୍ର ନା। ଚିନ୍ତା କଲି ମନେ, ଭାବିଥିଲି ମନେ, ଅଷ୍ଟମ ଗର୍ଭରେ କନ୍ୟା ସନ୍ତାନ ହେଇଛି ଜାଣି ନିଶ୍ଚିତ ଭାବରେ ସେଇ ବୀର କଂସାସୁର ମୋ ପ୍ରତି ସଦୟ ହେବେ, ଆଶୀର୍ବାଦ ଦେବେ ବୋଲି। କିନ୍ତୁ ବିଧିର ବିଧାନ କେ କରିବ ଆନ? ଶଙ୍ଖେ ଟେକି ପାଣି କରିଥିଲି ପ୍ରତିଜ୍ଞା ମୁହିଁ, ଗୋଟି ଗୋଟି କରି ସମସ୍ତ ପୁତ୍ରକୁ ଅର୍ପଣ କରିବି କଂସାସୁର ହସ୍ତେ। ଆଉ ସେ ବିଶ୍ୱ ନିୟନ୍ତକ ନିର୍ଦ୍ଦେଶରେ ଆଜି କାରାଗୃହ ମଧ୍ୟେ ନିର୍ଯାତିତ କରି ନେଇଗଲେ ମୋର ସେଇ ନବଜାତିକା କନ୍ୟା ସନ୍ତାନକୁ।
ଉଦୌଶୁଳି ଠାରୁ ସମ୍ବାଦ ପାଇଲା ପରେ କାଳ ବିଳମ୍ବ ନ କରି ଛୁଟିଗଲି କାରା କକ୍ଷ ମଧ୍ୟେ। ବଳେ ବଳେ କୌଶଳେ ଦେବକୀ କୋଳରୁ ନେଇ ଆସିଲି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ। ହେଲେ ଏ କି ଆଶ୍ଚର୍ଯ୍ୟ, ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ନୁହଁ କନ୍ୟା। ସେ ପୁତ୍ର ହେଉ ଅଥବା କନ୍ୟା ହେଉ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହେଉଛି ମୋରି କାଳକଣ୍ଟକ। ତେଣୁ ଆକର୍ଷିବେନି ବାହୁରେ କନ୍ୟା ଗୋଡ଼ ଧରି ଦର୍ପଣ ଶିଳାରେ ପ୍ରହାର କରନ୍ତେ ହଠାତ୍ ଉଡ଼ିଗଲା ଗଗନ ମଣ୍ଡଳେ ଏବଂ ଖଣ୍ଡା ଖର୍ପର ଘାତି ମା ଦୁର୍ଗା ରୂପରେ ଆବିର୍ଭାବ ହୋଇ କହିଗଲା ଶୂନ୍ୟ ମହାକାଶେ କେତେଟା ଅକ୍ଷର। ରେ ରେ କଂସ, ଯିଏ ତୋତେ ବଧିବ ସେ ବଢ଼ୁଛି ଗୋପରେ, ଅଷ୍ଟ ବର୍ଷେ ବିନାଶିବ ଆସି ମଥୁରାରେ। କିଏ ସେ ବାଳକ? ଭାଦ୍ରବ ମାସ ଅଷ୍ଟମୀ ତିଥି ଗୁରୁବାର ଦିନ ଅର୍ଦ୍ଧରାତ୍ରିରେ ଗୋପନଗ୍ରେ କାହା ଗୃହେ ଜନ୍ମ ନେଇଅଛି କଂସାସୁର ଶତ୍ରୁ।